ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ କଳାକାରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ଦୁର୍ନୀତି ଓ ଅନିୟମିତତାକୁ ନେଇ ଜିଲ୍ଲାର କଳାକାରମାନଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କଳାକାରଙ୍କ ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ବାସୁଦେବପୁର ବ୍ଲକ କଳାକାରଙ୍କ ପକ୍ଷରୁ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସ୍ୱେଚ୍ଛାଚାରିତା କାର୍ଯ୍ୟ ନିମିତ୍ତ ଜିଲ୍ଲାର କଳାକାରମାନେ ବିଭିନ୍ନ ଶୋଷଣର ଶିକାର ହେଉଥିବା ନେଇ କଳାକାରମାନେ ଅଭିଯୋଗ କରିଛନ୍ତି। ସଂସ୍କୃତି କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ହୋଇନଥିଲେ ମଧ୍ୟ ତ୍ରିଲୋଚନ ପଣ୍ଡା ନାମକ ଜଣେ କଳାକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜର ତଦାରଖ କରିବା ସହିତ ବିଭିନ୍ନ ସମୟରେ କାର୍ଯ୍ୟାଳୟକୁ ବାରମ୍ବାର ଆସିବା ଏବଂ କଳାକାରମାନଙ୍କ ଠାରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ସଂସ୍କୃତି ଅଧିକାରୀଙ୍କୁ ବଦଳି କରାଯିବା ସହିତ କଳାକାରମାନଙ୍କ ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଡିପିଓଙ୍କୁ ଏଠୁ ଟ୍ରାନ୍ସଫର୍ କରିବା ପାଇଁ, ଆମର ସଂସ୍କୃତି ବିଭାଗରେ ଯେଉଁ ଅଛନ୍ତି ତାଙ୍କୁ ଟ୍ରାନ୍ସଫର୍ ଏଠୁ କରିବା ପାଇଁ ଆମେ ଆପ୍ଲିକେସନ୍ କଲେକ୍ଟର ମହାଶୟଙ୍କୁ ଦେଇଛୁ। କାରଣ ଆମେ ସାଧାରଣ କଳାକାରମାନେ ଯେତେବେଳେ ଆସୁଛୁ, ଆମେ ସେ ସଂସ୍କୃତି ଭବନରେ ମ୍ୟାଡ଼ାମଙ୍କ ଠାରୁ ଆମେ କୌଣସି କଥା ପାଇବା ପୂର୍ବରୁ, ତାଙ୍କ କତିରୁ କିଛି କଥା ଆଦାୟ କରିବା ପୂର୍ବରୁ ସେ ତ୍ରିଲୋଚନ ପଣ୍ଡା ବାରମ୍ବାର ତାଙ୍କ ବେଞ୍ଚ ପାଖରେ, ତାଙ୍କ ଚେୟାର ପାଖରେ ବସି ସେ ଆମକୁ ଡିଷ୍ଟର୍ବାନ୍ସ କରୁଛନ୍ତି ଏବଂ ପରୋକ୍ଷରେ ସେ ଆମକୁ ପଇସା ମାଗୁଛନ୍ତି। ଆମ ଚିରଳରେ 3 ଜଣ ଲୋକଙ୍କ ଠାରୁ ପଇସା ନେବାର ଆମେ ତାଙ୍କୁ ଧରିଛୁ ଏବଂ ଆମେ ଭାବୁଛୁ ଯେ ତ୍ରିଲୋଚନ ପଣ୍ଡା ଏ ସଂସ୍କୃତି ଭବନର ଡିପିଓ ନା ସିଏ ନିଜେ ଡିପିଓ କି ଆମେ କିଛି। ତ୍ରିଲୋଚନ ପଣ୍ଡା ଜଣେ ଆମ ଗାୟକ କଳାକାର ଭାଇ, ତାଙ୍କ ଘର ଚାନ୍ଦବାଲି। ତେଣୁ ତାଙ୍କ ବ୍ୟବହାର ଆମକୁ ବଡ଼ ଅସହ୍ୟ ହେଉଛି, ଆମେ ସହିପାରୁନୁ। ତେଣୁ ସେଥିପାଇଁ ଆମେ କଲେକ୍ଟର ମହାଶୟଙ୍କ କତିରୁ ଆସିଥିଲୁ ଏବଂ ଆମେ ସରକାରଙ୍କ ପାଖରେ ବି ନିବେଦନ କରିମୁ, ମନ୍ତ୍ରୀଙ୍କୁ ନିବେଦନ କରିମୁ ଯେ ଭଦ୍ରକ ଜିଲ୍ଲାର ଏ ଡିପିଓକୁ ବାହାର କରି ଅନ୍ୟ ଗୋଟେ ଡିସିପିଓ ଦେଲେ ଆମେ ବହୁତ ଖୁସି ହେବୁ।
ଆମ ଜିଲ୍ଲା ସଂସ୍କୃତି ଅଧିକାରିଣୀ ଯିଏ ଅଛନ୍ତି, ତାଙ୍କର ବ୍ୟବହାର ଆମମାନଙ୍କ ପ୍ରତି ଅତି ଅସହ୍ୟ ହେଉଛି। ତା ଛଡ଼ା ସେ ତ୍ରିଲୋଚନ ପଣ୍ଡା ନାମକ ଜଣେ ଲୋକକୁ ରଖି ତାରି ମାଧ୍ୟମରେ ପଇସା କଲେକ୍ସନ୍ କରିବା, ଲୋକମାନଙ୍କୁ ଧମକ ଚମକ ଦେବା ଏବଂ ଯେଉଁ କଳାକାରମାନେ ଦେଉଛନ୍ତି ଜୀବିତ ପ୍ରମାଣପତ୍ର, ତାହା ବାରମ୍ବାର ହଜିବା। ଏବେ ଗୋଟେ ନିୟମ କରିଛନ୍ତି, ଜୀବିତ ପ୍ରମାଣପତ୍ରର ଦରକାର ଭାଇସ୍ ପ୍ରେସିଡେଣ୍ଟମାନଙ୍କର ସ୍ୱାକ୍ଷର ଦରକାର। ଭାଇସ୍ ପ୍ରେସିଡେଣ୍ଟମାନେ ତାକୁ ନେଇକି 100ଠୁ 300 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଛନ୍ତି ଏବଂ ସେ ପଇସା କୁଆଡ଼େ ଯାଉଛି ତା ଈଶ୍ୱର ହିଁ ଜାଣନ୍ତି। ଆଉ ସେଇଟା କିନ୍ତୁ କୌଣସି ନିୟମ ନାହିଁ। ଜଣେ ଗେଜେଟେଡ଼ ଅଫିସର ଜଣେ କଳାକାରର ଜୀବିତ ପ୍ରମାଣପତ୍ର ସିଗ୍ନେଚର୍ ଦେଉଥିବା ସ୍ଥଳେ ଭାଇସ୍ ପ୍ରେସିଡେଣ୍ଟଙ୍କର କ'ଣ ଆବଶ୍ୟକ ଅଛି ଯେ ସିଏ ତାଙ୍କୁ ଏ ନିୟମ କରେଇଛନ୍ତି? ଆଉ ତେଣୁ ଏହା ଛଡ଼ା ଯେ ଭତ୍ତା କରିଦେବା ନାଁରେ ତ୍ରିଲୋଚନ ପଣ୍ଡା ଲୋକଙ୍କ କତିରୁ ହଜାର ହଜାର ଟଙ୍କା ମାଗୁଛନ୍ତି। ଗୋଟେ ଭାଇସ୍ ପ୍ରେସିଡେଣ୍ଟ, ସିଏ ବର୍ତ୍ତମାନ ଡିସିଓଙ୍କର ଅତି ପାଖାପାଖି ଲୋକ ହେଇଯାଇଛି। ଆମେ ଚାହୁଁଛୁ ଏ ଡିସିଓ ଏଠି ବଦଳି ହେଇକି ଯିବା ଦରକାର।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।